Everyone, welcome to Adda 247 Odia family. ତ ପିଲାମାନେ, OTET exam already ବାହାରି ସାରିଛି, ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇସାରିଛି ମେ ମାସ ପର୍ଯ୍ୟନ୍ତ। ତ ତମମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହ, ଏବେ ମଧ୍ୟ ସମୟ ଅଛି, ନିଜର ଫର୍ମ ଫିଲ୍ଅପ୍ କରିନିଅ। ଆଉ ମନରେ କିଛି ଡାଉଟ୍ ରଖନି, କେମିତି ପ୍ରିପାରେସନ୍ କରିବୁ, କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବୁ କି ନାହିଁ, କେତେ କରିବୁ, କୋଉଟା କରିବୁ, କ'ଣ କଲେ ବେଟର ହବ। ତ ଆଜିର ଆମର ସେସନର discussion, is OTET 2026 tough? Tough ରହିବ କି ଏକ୍ଜାମ? ବେଷ୍ଟ ମ୍ୟାଟେରିଆଲ କ'ଣ ଆମେ ଗୋଟେ ଥରରେ ଏକ୍ଜାମ କ୍ଲିୟର କରିବା ପାଇଁ, କ'ଣ ଆମର ମ୍ୟାଡାମ ପ୍ରିପାରେସନ ଷ୍ଟ୍ରାଟେଜି ରହିବ? ତ ଚାଲ ସବୁତକ ଡିସ୍କସନ କରିବା ୱାନ୍ ବାଇ ୱାନ୍। ଯଦି ତମେ ମତେ ପଚାର କି ଏଇଥରକ ଟଫ୍ ରହିବ କି, ମୋର ଆନ୍ସର ଆସିବ ୟେସ୍, ଅବଭିୟସଲି ଟଫ୍ ରହିବ କ୍ୱେଶ୍ଚନ। କାହିଁକି ଟଫ୍ ରହିବ? କାହିଁକି ନା ଏଇଟା ପାସ୍ କଲେ ହିଁ ତମର ଏଇ ଏକ୍ଜାମ ପରେ ତମର ଆସିଷ୍ଟାଣ୍ଟ ଟିଚର ଆସିବ, ଯୋଉଟା କି ରେଗୁଲାରାଇଜ ହେଇସାରିଛି। ତ ନିହାତି ଭାବରେ ସିଏ ତମକୁ ଆଉ କିଛି ବି ଏମିତି ଯୋଉ ଆମେ କହୁ ଗୋଟେ କିଛି କିଛି ଜାଗାରେ ବହୁତ ଇଜି କ୍ୱେଶ୍ଚନ, ସ୍ପୁନ ଫିଡିଂ, ଯେମିତି ଆଣିବ ମୁହଁରେ ଦେଇଦେବା, ଆମେ ଖାଇଦେବା, ହେଇଗଲା, ପେଟ ପୁରିଗଲା, ସେମିତି କେବେ ବି ହବ ନାହିଁ। ଟଫ୍ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ତ ସେଇ ଲାଗି ଏକ୍ଜାମ ଯେତେ ଟଫ୍ ହେଲେ ବି ତମେ କେମିତି ନିଜକୁ ସେତିକି ଟଫ୍ରେ ପ୍ରିପେୟାର କରିବ, ସେଇ ଜୋଶ ରଖ ଏବଂ ପ୍ରିପାରେସନ କର। ତ ଆମେ ଦେଖିବା ବେଷ୍ଟ ମ୍ୟାଟେରିଆଲ କ'ଣ, କମ୍ପ୍ଲିଟ ପ୍ରିପାରେସନ ଷ୍ଟ୍ରାଟେଜି କ'ଣ। ତ ପିଲେ, ଯଦି ବେଷ୍ଟ ମ୍ୟାଟେରିଆଲ୍ସ କଥା ଆସିବା, ତ ଯେଉଁମାନେ ସିଟି କରିଛ ପେପର ୱାନ୍ ପାଇଁ, ତମ ସିଟି ବୁକ୍ ହିଁ ତମ ପେଡାଗୋଜି ପାଇଁ ଏନଫ୍। ସିଏ ଓଡ଼ିଆ ହଉ, ଇଂଲିଶ ହଉ, ସାଇନ୍ସ ହଉ, କମନ ପେଡାଗୋଜି ହଉ, ଏନଫ୍। ଆଉ ଓଡ଼ିଆ, ମ୍ୟାଥ, EVS, science, social science କ'ଣ କଣ୍ଟେଣ୍ଟ ପାଇଁ ଓଡ଼ିଆ ମିଡିୟମ ଟେକ୍ସଟ ବୁକ୍ ତମ ପାଇଁ ହେଲ୍ପଫୁଲ୍ ହବ। ଯଦି ତମେ ଚାହୁଁଛ, ଆଡ୍ଡାରେ ହିଁ ଆମର ପେଡାଗୋଜି ବୁକ୍ ଆଭେଲେବୁଲ ଅଛି, ପେଡାଗୋଜି ପାଇଁ ପେଡାଗୋଜି ବୁକ୍ ନେଇପାରିବ ଏବଂ ଗୋଟିଏ ଗାଇଡ୍ ମଧ୍ୟ ତମମାନେ ଫଲୋ କରିପାରିବ। କ'ଣ ପାଇଁ ନା MCQ। ଗାଇଡରୁ ଥିଓରି କେବେ ବି ପଢ ନାହିଁ ପିଲେ, ତମେ ଏଇ ବୁକ୍ରୁ ହିଁ ଥିଓରି ପଢ, ଯୋଉଟା କି ତମର ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି। ଇଭିଏସ୍ ଟା ତମେ କ୍ଲାସ 3ରୁ ତମେ କ'ଣ କରିପାରିବ ନା କ୍ଲାସ 6, 7 ପର୍ଯ୍ୟନ୍ତ ଯାହା ଯାହା ସିଲାବସରେ ଅଛି, ଇଭିଏସ୍ ପାଇଁ ପଢିପାରିବ। ସାଇନ୍ସ ହଉ, ସୋସିଆଲ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହଉ, ଓଡ଼ିଆ ହଉ, ମ୍ୟାଥ ହଉ, ତମେ ଯାହା ବି ଇଂଲିଶ ହଉ, କୋଉଠୁ ପଢିବ ନା ଆମେ ପଢିବା କୋଉଠୁ ନା ଆମର ଯୋଉ 10th ଲେବୁଲ ଯାଏଁ ଯୋଉ ଓଡ଼ିଆ ମିଡିୟମ ବହି ଅଛି, ତମେ NCERT book ମଧ୍ୟ ଫଲୋ କରିପାରିବ। ଏତିକି ରହିଲା, ଆମେ ବୁକ୍ ଫଲୋ କରିବା। ଗ୍ରାମାର ପାଇଁ ସାରସ୍ୱତ ଯୋଉ ରହୁଛି, ଆମେ ତାକୁ ମଧ୍ୟ ଫଲୋ କରିପାରିବା। ଗ୍ରାମାର ପାଇଁ ଆହୁରି ବହୁତ ସାରା ବ୍ୟାକରଣ ଅଛି, ଆମେ ଯୋଉଟା ଆମକୁ ଇଚ୍ଛା ହଉଛି ଆମେ ବ୍ୟାକରଣ ଫଲୋ କରିପାରିବା। ତା ସହିତ ଆମେ କ'ଣ କରିବା? MCQ practice ଦେଖିବା ସେଇ ଜିନିଷଟା ଆଗକୁ ନା। How to prepare? First understand exam pattern, very very important. ତ ଆମକୁ ବୁଝିବା ଦରକାର ମୁଁ କୋଉ ପେପର ଦଉଛି, ପେପର 1 ନା ପେପର 2। ପେପର 1 ର ପ୍ୟାଟର୍ନ କ'ଣ, ପେପର 2 ର ପ୍ୟାଟର୍ନ କ'ଣ? ଯଦି ବୋଥ ଦଉଛି, କୋଉ ହିସାବରେ ଟାଇମ ମ୍ୟାନେଜମେଣ୍ଟ ଦରକାର ଆଉ ପ୍ରିପାରେସନ କ'ଣ ଦରକାର ନା ପେପର ଆମର ରହିଛି ପେପର 1 କ୍ଲାସ 1 ରୁ 5, ପେପର 2 ରହିଛି କ୍ଲାସ 6 ରୁ 8। ତ ଗୋଟେ ପ୍ରଥମରୁ ପଞ୍ଚମ, ଗୋଟେ ଷଷ୍ଠରୁ ଅଷ୍ଟମ। ତ 150 MCQ, 150 mark both paper ପାଇଁ। 150ଟା MCQ, ଗୋଟାକ ଗୋଟେ ମାର୍କ ଲେଖେ, ନୋ ନେଗେଟିଭ ମାର୍କିଂ। ଏଠି ନେଗେଟିଭ ମାର୍କିଂ ବିଲକୁଲ ନାହିଁ। ଟାଇମ ହଉଛି 2.5 ଘଣ୍ଟା ଏବଂ କ'ଣ this means attempt all question. Negative marking ନାହିଁ ମାନେ ୟାର ମାନେ ହିଁ ଆମକୁ ହିଣ୍ଟ ଦଉଛି, ଆମକୁ ଆଖି ବୁଜିକି ନ ଆସୁ ପଛକେ ଯୋଉଟା ଆମେ ସେଇ ଯାଏଁ ପହଞ୍ଚୁଛେ। ଯେମିତିକି ଆମେ ତାଙ୍କ ଘର ଭିତରକୁ ଯାଇପାରିଲୁନି, ଘର ମୁହଁରୁ ଯାଇକି ଫେରି ଆସିଲୁ ନା, ଆମେ ଯଦି ଘର ମୁହଁ ଯାଏ ଯାଇଛେ, ମୁଁ ଏଇ କ୍ୱେଶ୍ଚିନ୍ ଯାଏଁ ଯାଇଛି, ଟିକେ କନଫ୍ୟୁଜ ଅଛି ମତେ ଲାଗୁଛି, ମୁଁ ସେଇଠି ଗୋଲ ବୁଲେଇକି ଆସିବି। Speed and accuracy both matter. ତ ପିଲେ ଦେଖ, ତମକୁ 2.5 ଘଣ୍ଟା ଛାଡ଼ିକି 3 ଘଣ୍ଟା ଦଉ, ଯୋଉ MCQ ବେସ୍ ଦଉଛି, ସେଇଠି ମ୍ୟାଟର କରେ କେତେ ସ୍ପିଡରେ ତମେ କ୍ୱେଶ୍ଚିନ୍ ସଲ୍ଭ କରୁଛ। ଯଦି ଗୋଟେ ମ୍ୟାଥ କ୍ୱେଶ୍ଚିନ୍ କୁ ଧରିକି ତମେ ବସିଥିବ, ତାହେଲେ ତମର 3 ଘଣ୍ଟା ପଳେଇବ। 2.5 ଘଣ୍ଟାରେ ତମେ ପୁଣି କହିବ, ହଁ ହଉ, ତମେ କ୍ୱେଶ୍ଚିନ୍ ନେଇ ଯାଅ, ମୁଁ ଭାବୁଛି ଏଇ କ୍ୱେଶ୍ଚିନ୍ଟାର ଆନ୍ସର କ'ଣ ହବ। ତ ସବୁବେଳେ କ୍ୱେଶ୍ଚିନ୍ ସଲ୍ଭ କର, ସ୍ପିଡ ଆଉ ଆକୁରେସି, କେତେ କରେକ୍ଟନେସ୍ ରହୁଛି ଆଉ କେତେ ସ୍ପିଡ ରହୁଛି। କାହିଁକି ନା OTET ଏକ୍ଜାମରେ ତମର OSSST ଭଳିଆ କମ ମାର୍କ ନାହିଁ, ତମକୁ ଏଠି 90 ଆଉ 75 ରଖିବାକୁ ପଡିବ। ସେଥିଲାଗି ତମକୁ ପରିଶ୍ରମ ମଧ୍ୟ କରିବାକୁ ପଡିବ। ନେକ୍ସଟ ଆସିଲା କ'ଣ? ନୋ ସବଜେକ୍ଟ ୱାଇଜ ଫୋକସ୍। ଆମେ ସବଜେକ୍ଟ ୱାଇଜ କେମିତି ଫୋକସ୍ କରିବା? କମନ ସବଜେକ୍ଟ ବୋଥ ପେପର କ'ଣ? Child development pedagogy 30 marks, language 30, language 2 English or Hindi 30 marks. Paper 1 ରେ ଆଉ କ'ଣ ରହୁଛି ନା ମ୍ୟାଥମେଟିକ୍ସ, ଏନଭାୟରମେଣ୍ଟାଲ ଷ୍ଟଡିଜ। ପେପର 2 ରେ mathematics, science or social science. ଏଇ ସବୁ ଆମର କ'ଣ ରହିଲା ନା ସବଜେକ୍ଟ ରହିଲା। ତ ଫାଷ୍ଟ ବୁଝିବ କି ମୁଁ ତମର ବହୁତ ସାରା ପିଲା କନଫ୍ୟୁଜନ କ'ଣ, ମୁଁ OTET ପାଇଁ ପଢୁଛି, ହେଲେ ମୋର ସିଲାବସ୍ କ'ଣ? ଫାଷ୍ଟ ସିଲାବସ୍ ବୁଝ। ମୁଁ ଯଦି ପେପର 1 ଦଉଛି, ତାହେଲେ ମୋର ପେପର 1 ର ସିଲାବସ୍ କ'ଣ? ମୁଁ ଯଦି ପେପର 2 ଦଉଛି, ତାହେଲେ ମୋର ପେପର 2 ର ସିଲାବସ୍ କ'ଣ? ସିଲାବସରେ କୋଉ କୋଉ ଚାପ୍ଟର ଅଛି, ତାକୁ ମନେ ରଖ, ସୋ that exam ପାଇଁ ତୁମକୁ ହେଲ୍ପଫୁଲ ହବ। Then golden rule for OTET preparation, how to prepare, କେମିତି ନିଜକୁ ନିଜେ ପ୍ରିପେୟାର କରିବ।
ପେଡାଗୋଜି ହିଁ ତମ ପାଇଁ ଗେମ୍ ଚେଞ୍ଜର କରିଦବ, ଯୋଉଥିରୁ କି ତମେ 40ରୁ 50 ମାର୍କ ସିକ୍ୟୁର କରିପାରିବ। ମୁଁ ତ କହୁଛି ତମେ 60+ କରିପାରିବ, କାହିଁକି ନା ପେପର 1 ହଉ କି ପେପର 2 ହଉ, କଣ୍ଟେଣ୍ଟ ପେଡାଗୋଜି ତା ସହିତ ନର୍ମାଲ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ହେଇକି ତମର 70 ମାର୍କ ଆସୁଛି। 70ରୁ 60 କହିଲେ ଆମେ କହିପାରିବା କି ହଁ, ଆମେ ବହୁତ ବଡ଼ ଆଚିଭମେଣ୍ଟ କରିଛୁ। ଯଦି ନ ହେଇପାରୁଛୁ ବି 40ରୁ 50 ଆଣ। ଫୋକସ୍ ଏରିଆ କ'ଣ ନା teaching method, learning theories like Piaget, Vygotsky, Kohlberg, classroom management, assessment, evaluation, ଏଇଭଳି ଟପିକ ଉପରେ ତମେ ଟିକେ ଫୋକସ୍ କରିବ। ତା ସହିତ ପିଲେ ଆଉ କ'ଣ ନା phase 3 study plan। Phase 1 ଆମେ କ'ଣ କରିବା? କନସେପ୍ଟ ବିଲ୍ଡିଂ, 30 ଦିନ ଭିତରେ କନସେପ୍ଟ ବିଲ୍ଡ କରିବା। ଏନସିଆରଟି ବୁକ୍ ରୁ ପଢିବ 6ରୁ 10 ପର୍ଯ୍ୟନ୍ତ, ଓଡ଼ିଆ ମିଡିୟମ ବୁକ୍ ପଢିବ, ସର୍ଟ ନୋଟ୍ସ ବନେଇବ, ସିଡିପି ଥିଓରିଜ, ଇଭିଏସ୍ କନସେପ୍ଟ ଆଉ ବେସିକ୍ ମ୍ୟାଥ। କାହା ଉପରେ ଫୋକସ୍ କରିବ ନା ସିଡିପି ର ଥିଓରି ଗୁଡାକ, ଇଭିଏସ୍ ର କନସେପ୍ଟ କ୍ଲାରିଫିକେସନ ଆଉ ବେସିକ୍ ମ୍ୟାଥମେଟିକାଲ ସଲ୍ୟୁସନ, ଯୋଉଗୁଡା କି ପରୀକ୍ଷାରେ ରିପିଟେଡ ଟାଇମ୍ ଆସୁଛି। ଫେଜ୍ 2 କ'ଣ? Practice MCQ, previous year question ଯେତେ ବି ଅଛି, previous year question, topic wise MCQ, 100ରୁ 150 MCQ daily, analysis mistake। ଆମେ କ'ଣ କରିବା ନା ନାଇଟ୍ ଟାଇମ୍ରେ 100ରୁ 150ଟା ଏମସିକ୍ୟୁ ଡିସ୍କସନ୍ କରିବା ଏବଂ କ'ଣ କରିବା, ଆମର ଏମସିକ୍ୟୁକୁ ଆନାଲିସିସ୍ କରିବା। ମୁଁ ଆଜି ଏଇ ଟପିକ୍ ପଢ଼ିଲି, ମୋର କେତେ କନସେପଚୁଆଲ କ୍ଲାରିଫିକେସନ ହେଲା, ମୁଁ କ'ଣ ବୁଝିପାରିଲି, ମୁଁ କ'ଣ ନ ବୁଝିପାରିଲି। ମୁଁ ଯଦି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରୁଛି, ମୁଁ ତ ପଢ଼ିଦେଲି, ମୁଁ କାହିଁକି ସେ ଜିନିଷଟା ଠିକ୍ କରିପାରିଲି ନାହିଁ, ଆକୁରେସି କାହିଁକି ଆସିଲାନି? ମୁଁ ଯଦି ଗୋଟେ କ୍ୱେଶ୍ଚନକୁ 5 ମିନିଟ୍ ନେଉଛି, ସେଟା 2 ମିନିଟ୍ରେ ମୁଁ କେମିତି କରିବି, 2ରୁ ତାପରେ 1 ମିନିଟ୍ରେ କେମିତି କରିବି, ସେଇ ଜିନିଷଟା ତମକୁ ଆନାଲାଇଜ କରିବାର ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କି ତମର ପିଆଇକ୍ୟୁ ଯେତେ ସଲ୍ଭ କରିବ, କୋଶ୍ଚିନ୍ର ମଡେଲ, କୋଶ୍ଚିନ୍ର ପ୍ୟାଟର୍ନ, କୋଶ୍ଚିନ୍ ସଲ୍ଭର ଆକୁରେସି, ସ୍ପିଡ ସବୁ କିଛି ତମର ବଢି ବଢି ଯିବ। ଅଲଗା କୋଶ୍ଚିନ୍ ପଚାରିପାରେ, କିନ୍ତୁ ସେଇ ଟାଇପ୍ର ହିଁ କୋଶ୍ଚିନ୍ ପଚାରିବ। ଓକେ, ଦେନ୍ ଆଉ ଗୋଟେ ସବଜେକ୍ଟ ୱାଇଜ ସ୍ମାର୍ଟ ଟିପ୍ସ କ'ଣ ନା ସିଡିପି ମୋଷ୍ଟ ସ୍କୋରିଂ ସବଜେକ୍ଟ, ତାକୁ ଫୋକସ୍ କରିବ। Theory application based question, language Odia plus English, grammar comprehension ଆସୁଛି। ଡେଲି 30 ମିନିଟ୍ସ, ବେଶୀ ଦରକାର ନାହିଁ। ମ୍ୟାଥ ବେସିକ୍ ବି 30 ମିନିଟ୍ସ ପ୍ରାକ୍ଟିସ କର, ହେଇଯିବ। ଓକେ, ନେକ୍ସଟ ଆମେ କ'ଣ କହିବା କି ତମକୁ ଏବେ କରିବାର କ'ଣ ଅଛି? ମ୍ୟାମ୍ କହିଦେଲେ, ମୁଁ ଯଦି ନ କରିପାରିବି? ପିଲେ, ମୁଁ କହିବା କଥା, ମୁଁ ଯୋଉ 30 ମିନିଟ୍ସ କହୁଛି, 30 ମିନିଟ୍ସଟା କାହାର 15 ମିନିଟ୍ସ ହେଇପାରେ, କାହାର 1 ଆୱାର ହେଇପାରେ। It's depend upon you, ତମ ଉପରେ ଡିପେଣ୍ଡ କରେ ତମ 30 ମିନିଟ୍ସଟା କେତେ ଟାଇମ୍ ହେଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆଉ ଥରେ ରିପିଟ୍ କରୁଛି, ପିଆଇକ୍ୟୁ ସମସ୍ତେ ପ୍ରାକ୍ଟିସ୍ କରିବ। ୱିଦାଉଟ୍ ପିଆଇକ୍ୟୁ ଏମିତି ଅନ୍ଧ ଭଳିଆ ଖାଲି ଥିଓରି ରଟା ମାରିବ, ସବୁ କରିବ, ତାହେଲେ କେବେ ବି ତମର କିଛି ହେଇପାରିବ ନାହିଁ। ଫାଷ୍ଟ ତମେ ଗୋଟେ ଏଇ ବର୍ଷ ଆମର ଯୋଉ ହେଇଥିଲା, ଦେଖ, 2025 ତମର ଯୋଉ ଏକ୍ଜାମ ହେଇଥିଲା, ତମେ ସେଇ 2025ର ଏକ୍ଜାମଟାକୁ ଦେଖ କି ମୋର ଡିସେମ୍ବର ମାସରେ ଯୋଉ ଏକ୍ଜାମଟା ହେଇଥିଲା, ସେଇଥିରେ କୋଉ ଲେବୁଲ କୋଶ୍ଚିନ୍ ଆସିଛି, ମୁଁ ସେଇଥିରୁ କେତେ ସିକ୍ୟୁର କରିପାରୁଛି, ତାହେଲେ ମୋତେ କେତେ ପ୍ରିପେୟାର ହେବାର ଅଛି। ଦେନ୍ 2025ର ପୂର୍ବ ବର୍ଷ ପୂର୍ବରୁ ଯୋଉ 2024ରେ ଯୋଉ ଏକ୍ଜାମଟା ହେଇଥିଲା କିମ୍ବା 2023ରେ ଯୋଉ ଏକ୍ଜାମଟା ହେଇଥିଲା, ସେଇଥିରେ ମୋର କୋଶ୍ଚିନ୍ ଲେବୁଲ କେମିତି ଆସିଛି। ତ ଦୁଇଟା ପୂର୍ବ ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ ଫାଷ୍ଟ କର। ସେଇଥିରେ ତମେ ଦେଖ କି ତମେ 150ରୁ ତମେ କେତେ ମାର୍କ ଆଣିପାରୁଛ, ସିକ୍ୟୁର କରୁଛ। ସୋ that ସେଇ ଲେବୁଲରେ ଆଗ ପିଆଇକ୍ୟୁ ସଲ୍ଭ ତମେ କରିପାରିଲେ ହିଁ ତାପରେ ସିଲାବସ୍ ଦେଖିବ, ଷ୍ଟ୍ରାଟେଜି ବନେଇବ, ମ୍ୟାଡାମ ଷ୍ଟ୍ରାଟେଜି କହୁଛନ୍ତି କି କୋଉ ସାର୍ ଷ୍ଟ୍ରାଟେଜି କହୁଛନ୍ତି, ତାପରେ ଯାଇକି ଷ୍ଟ୍ରାଟେଜି ଟିଚର ଦେଖିବ, ଦେନ୍ ପ୍ରିପାରେସନ ଆରମ୍ଭ କରିବ। ଓକେ, ତା ସହିତ ପିଲାମାନେ, ଆଡ୍ଡା 247 ଚ୍ୟାନେଲରେ ଅଲରେଡି ତମର ଓଟିଇଟି ଏଣ୍ଟ୍ରାନ୍ସ ପାଇଁ ପେପର 1, ପେପର 2 ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଆଣ୍ଡ ଆଜି କିଛି ପିଲା ମୋତେ କହୁଥିଲେ, ମ୍ୟାମ୍, ଯଦି ପ୍ରାଇସଟା ଟିକେ ଡ୍ରପ୍ ହୁଅନ୍ତା, ଆମେ ବ୍ୟାଚ୍ଟାକୁ ଏନରୋଲ କରିପାରନ୍ତୁ। ତ ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ନମ୍ବର ଗୋଟେ ସ୍କ୍ରୋଲ ହେଉଛି, ସେଇ ନମ୍ବରରେ କଲ୍ କରିକି ବ୍ୟାଚ୍ ଜଏନ୍ ହେଇପାରିବ। ଏବେ ତମ ପାଇଁ ସଂକ୍ରାନ୍ତିର ଅଫର ଚାଲିଛି, ପ୍ରାଇସ୍ ଡ୍ରପ୍ ହେଇଛି ଏବଂ ତମର କ'ଣ ନା ଭ୍ୟାଲିଡିଟି ମଧ୍ୟ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେଇ ନମ୍ବରରେ କଲ୍ କରିକି ଡବଲ ଭ୍ୟାଲିଡିଟି ଅଛି, ତମେ ନେଇପାରିବ। ତା ସହିତ ତମେ ପ୍ରାଇସ୍ ମଧ୍ୟ ଡ୍ରପ୍ ହବ। ତମେ କ'ଣ କରିପାରିବ ନା ଏଇ ଜିନିଷଟା, ଏଇ ସୁଯୋଗଟାକୁ ହାତଛଡ଼ା କର ନାହିଁ, ତମେ ଆଭେଲ କରିପାରିବ। କଲ୍ କର ଏଇ ନମ୍ବରରେ 8130406247। ଆଣ୍ଡ ଯେଉଁମାନେ ବ୍ୟାଚ୍ରେ ଏନରୋଲ କରୁଛ, ୟୁଜ୍ କୋଡ୍ YT46। ଏଇ କୋଡ୍ ଏବଂ ଏବେ ଅଫର ଆସିଛି, ତମମାନଙ୍କୁ ମଧ୍ୟ ଡିସକାଉଣ୍ଟ ମିଳିବ। ଯେଉଁମାନେ ଏନରୋଲ କରିବାକୁ ଚାହୁଁଛ, ଏପର୍ଯ୍ୟନ୍ତ ପ୍ରିପାରେସନ ଆରମ୍ଭ କରିବାକୁ ଡରୁଛ, କରିନାହଁ କିମ୍ବା କଲଣି, କନଫ୍ୟୁଜ ଅଛ, ଆମ ସହିତ ମିଶିକି ପ୍ରିପାରେସନ କରିବାକୁ ଚାହୁଁଛ, ନିହାତି ଭାବରେ କରିପାରିବ। ଆଣ୍ଡ ଯଦି ଏକ୍ଜାମ ରିଲେଟେଡ୍ କିଛି ବି ଏନି ଡାଉଟ୍ ଅଛି କିମ୍ବା ପ୍ରିପାରେସନ ଷ୍ଟ୍ରାଟେଜିକୁ ନେଇକି ଏନି କନଫ୍ୟୁଜନ, ତମେ କମେଣ୍ଟ ବକ୍ସରେ ନିହାତି ପଚାରିବ। ମୁଁ ଟ୍ରାଏ କରିବି ତମର ସବୁ ଡାଉଟ୍ର ଆନ୍ସର ଦେବା ପାଇଁ ଯେତିକି ସମ୍ଭବ ହେଇପାରିବ।